ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା, ସ୍ୱସ୍ତି ନଃ ପୂଷା ବିଶ୍ୱବେଦା, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓଁ ଶ୍ରୀ ପରମାତ୍ମନେ ନମଃ। ଲୋକ କଲ୍ୟାଣ ନିମିତ୍ତ, ସମଗ୍ର ଜନତାଙ୍କର ସୁଖ ଶାନ୍ତି ମୈତ୍ରୀ ଏବଂ ସୁଖାବସାନ ନିମିତ୍ତ, ଆନନ୍ଦ ପ୍ରାପ୍ତି ନିମିତ୍ତ, ବ୍ରହ୍ମାନନ୍ଦ ପ୍ରାପ୍ତି ନିମିତ୍ତ ଧାରାବାହିକ ଭାବରେ ଏଇ ଯେଉଁ ଋଷିବାଣୀ ପ୍ରଚାର ଏବଂ ପ୍ରସାର ହେଉଛି, ଏହାଦ୍ୱାରା ଲୋକ କେବଳ ସୁଖୀ ହେବ ନାହିଁ, ଇହ ଜନ୍ମ ଏବଂ ପରଜନ୍ମର ମଧ୍ୟ ମଙ୍ଗଳ ବିଧାନ, ସୁଖ ବିଧାନ କରିପାରିବ। ଅତ୍ୟଳ୍ପଂ ଇହ କାଳୋ ହି, ଅତ୍ୟଳ୍ପଂ ଇହ କାଳୋ ହି, ଏହି କାଳର ଆବିର୍ଭାବ ଏବଂ ତିରୋଭାବ ଦିବସ ଅଛି। ଅର୍ଥାତ୍ ଇହ ଜନ୍ମଟି ହେଲା ଅତ୍ୟଳ୍ପ, ଅର୍ଥାତ୍ ସୀମିତ ସମୟ ପାଇଁ ଆମେ ପୃଥିବୀ ଉପରକୁ ଆସିଛେ। ପରକାଲಂ ସୁବିସ୍ତରମ୍, କିନ୍ତୁ ମୃତ୍ୟୁ ପରେ ଯେଉଁ ଅନନ୍ତ କାଳ ଅଛି, ସେଇ କାଳ ହେଉଛି ଆମର ସବୁଠାରୁ ବୃହତ୍ତର ସମୟ। କାହିଁକି ନା ମୃତ୍ୟୁ ପରେ ଜୀବ 84 ଲକ୍ଷ ଯୋନି ଭ୍ରମଣ କରି ଶେଷରେ ଦିବ୍ୟ ମାନବ କଳେବର ଧାରଣ କରେ। ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାಂ ପ୍ରପଦ୍ୟତେ। ଏହି କଥା ଭଗବାନ ବାସୁଦେବ ବିଭୀଷିକାପୂର୍ଣ୍ଣ କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ ପ୍ରିୟ ସଖା ଅର୍ଜୁନଙ୍କୁ କହିଥିଲେ, ହେ ମୋର ପ୍ରିୟ ସଖା ପାର୍ଥ, ବହୁନାଂ ଜନ୍ମନାଂ ଅନ୍ତେ, ବହୁ ଜନ୍ମ ପରେ ଜ୍ଞାନୀ ବ୍ୟକ୍ତି ମୋତେ ପ୍ରାପ୍ତ ହୁଏ। ତେବେ ଜ୍ଞାନୀ କାହାକୁ ଆମେ କହିବା ନା କେବଳ ଅଧିକ ପାଠ ପଢ଼ିଲେ, ଅଧିକ ପାଠ ପଢ଼ି ଯେଉଁ ଜ୍ଞାନ ଆହରଣ ହୁଏ, ଆମେ ତାକୁ ଜ୍ଞାନୀ କହିପାରିବା ନାହିଁ। ଶାସ୍ତ୍ର ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଜ୍ଞାନୀ କହିଛନ୍ତି। ସେଇଟା ହେଲା ମୋକ୍ଷଧୀୟର ଜ୍ଞାନମନ୍ୟତ୍ର, ମୁକ୍ତି ନିମିତ୍ତ, ଜୀବର ମୁକ୍ତି ନିମିତ୍ତ, ମନୁଷ୍ୟର ଇହ ଏବଂ ପରକାଳ ଆଲୋକିତ ହେବା ନିମିତ୍ତ, ସୁଖମୟ ହେବା ନିମିତ୍ତ ଯେଉଁ ଶାସ୍ତ୍ର ଅଧ୍ୟୟନ କରାଯାଏ, ଯେଉଁ ପାଠ ପଢ଼ାଯାଏ, ତାକେ ହିଁ କହନ୍ତି ଧି, ମୋକ୍ଷ ଧି, ଅର୍ଥାତ୍ ମୁକ୍ତି ନିମିତ୍ତ ଯାହା ଅଧ୍ୟୟନ କରାଯାଏ। ସା ବିଦ୍ୟା ଯା ବିମୁକ୍ତୟେ, ତା ନାଁ ହେଉଛି ବିଦ୍ୟା ଯେ ଜୀବକୁ ମୁକ୍ତି ପ୍ରଦାନ କରିଥାଏ। ବିଦ୍ୟୟାମୃତମଶ୍ନୁତେ, ବିଦ୍ୟା ଦ୍ୱାରା ଲୋକ ଅମୃତତ୍ୱ ପ୍ରାପ୍ତ ହୁଏ। ତେବେ ବିଦ୍ୟା କ'ଣ ନା ମୁକ୍ତି ନିମିତ୍ତ ଯାହା ଅଧ୍ୟୟନ କରାଯାଏ। ମୁକ୍ତି ହବ କିପରି ନା ଋଷିମାନେ ଆମର କହିଛନ୍ତି, ଧର୍ମାର୍ଜନ କଲେ ହିଁ ଜୀବକୁ ମୁକ୍ତି ମିଳେ। କାହିଁକିନା ଧର୍ମ ହେଉଛି ଇହକାଳ ଏବଂ ପରକାଳର ସୁଖଦାତା। ମନୁଷ୍ୟର ଜୀବନର ଅମୃତମୟ ଫଳ ହେଉଛି ଧର୍ମ।
ତେଣୁ ମହାପ୍ରଭୁଙ୍କୁ କୁହାହେଇଛି ଯନ୍ତ୍ରୀ ତ୍ୱମେବ ତବ ଯନ୍ତ୍ର ଇଦಂ ଶରୀରମ୍। ହେ ଯନ୍ତ୍ରୀ, ହେ ଇଞ୍ଜିନିୟର, ମହାପ୍ରଭୁଙ୍କୁ କୁହାହେଇଛି ଆପଣ ହେଉଛନ୍ତି ଯନ୍ତ୍ରୀ, ଆମେ ହେଉଛୁ ଆପଣଙ୍କର ଗୋଟିଏ ଯନ୍ତ୍ର। ଯେଭଳି ଇଞ୍ଜିନିୟରର କରର ଚାଳନାରେ ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ଥାଏ, ନିୟନ୍ତ୍ରଣ ଥାଏ, ତେଣୁ ହେ ମହାପ୍ରଭୁ, ହେ ଜଗନ୍ନିୟାମକ ମହାବାହୁ, ଆପଣ ହେଉଛନ୍ତି ସମସ୍ତ ଜୀବ ଜଗତର ପରିଚାଳକ, ବିଧାୟକ, ସର୍ବବିଧାନକର୍ତ୍ତା। ଆପଣଙ୍କର ବିନା ନିର୍ଦ୍ଦେଶରେ କିଛି ହିଁ ହୋଇପାରିବ ନାହିଁ। ତେଣୁ ଶାସ୍ତ୍ର କୁହନ୍ତି ଯନ୍ତ୍ରୀ ତ୍ୱମେବ ତବ ଯନ୍ତ୍ରମିଦಂ ଶରୀରମ୍। ଏଇ ଶରୀର ହେଉଛି ଯନ୍ତ୍ର, ଆପଣ ହେଉଛନ୍ତି ଯନ୍ତ୍ରୀ। ତେବେ ଏଇ କଥା ମଧ୍ୟ ମହାନ ତାରା ଉପାସକ କହିଛନ୍ତି ଯେ ମହାପ୍ରଭୁ আমি ଯନ୍ତ୍ର ତୁମି ଯନ୍ତ୍ରୀ, আমি ଘର ତୁମି ଘରନୀ, আমি ଯନ୍ତ୍ର ତୁମି ଯନ୍ତ୍ରୀ। ମହାନ ତାରା ଉପାସକ ବାମାକ୍ଷେପା, ଯେ କି ପ୍ରଧାନ ଶାକ୍ତ, ଭାରତର ବିଶ୍ୱର ବଡ଼ ଶାକ୍ତ, ଯିଏ ଦୈନନ୍ଦିନ ମା ତାରାଙ୍କ ସହିତ ଯାହାଙ୍କର କଥାବାର୍ତ୍ତା, ଚାଲିଚଳଣ ଏବଂ ବ୍ୟବହାର, ମା ତାରା ଦୈନନ୍ଦିନ ଆସି ବାମାକ୍ଷେପାଙ୍କର ସହିତ ସଂଳାପ କରନ୍ତି, କଥା ହୁଅନ୍ତି, ନିଜର ସନ୍ତାନ ପରି ଖାଇବା ପିଇବା ଭଲ ମନ୍ଦ ସମସ୍ତ କଥା ବୁଝନ୍ତି ସେ ବାମାକ୍ଷେପାଙ୍କର। ବାମାକ୍ଷେପା ହେଉଛନ୍ତି ବିଶ୍ୱର ଅଦ୍ୱିତୀୟ ପରମତନ୍ତ୍ର ଶାକ୍ତ ସାଧକ, ସେ ପରମ ଶାକ୍ତ ଥିଲେ। ତେଣୁ ସେ ଲେଖିଛନ୍ତି ଯେ আমি ଯନ୍ତ୍ର ତୁମି ଯନ୍ତ୍ରୀ, আমি ଘର ତୁମି ଘରନୀ, আমি ରଥ ତୁମି ରଥୀ, ଯେମିନି ଚଲାଓ ତେମିନି ଚଲି ମା ତାରା। ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ଏ ଶରୀରର ପରିଚାଳକ, ମନ ଇନ୍ଦ୍ରିୟମାନଙ୍କର ସବୁର ହେଉଛନ୍ତି ଆପଣ ପରିଚାଳକ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ଏଇ କଥା ଆନନ୍ଦ ଲହରୀ ସ୍ତବରେ କହିଛନ୍ତି। ମହିଂ ମୂଲାଧାରେ କମପି ମଣିପୁରେ, ମହିଂ ମୂଲାଧାରେ କମପି ମଣିପୁରେ, ମହିଂ ମୂଲାଧାରେ କମପି ମଣିପୁରେ, ମହିଂ ମୂଲାଧାରେ କମପି ମଣିପୁରେ ବ୍ୟବସିତମ୍। ମହିଂ ମୂଳାଧାରେ, ମୂଳାଧାର ଚକ୍ର ହେଲା ଗୁହ୍ୟ ଚକ୍ର, ତାପରେ ଆସିଲା ଅନାହତ ଲିଙ୍ଗ ଚକ୍ର, ତାପରେ ଆସିଲା ମଣିପୁର ନାଭି ଚକ୍ର, ତାପରେ ଆସିଲା ହୃଦୟ। ଯନ୍ତ୍ରୀ ତ୍ୱମେବ ତବ ଯନ୍ତ୍ର ଇଦಂ ଶରୀରମ୍। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଯନ୍ତ୍ରୀ ଅର୍ଥାତ୍ ଇଞ୍ଜିନିୟର, ମୋର ଶରୀର ହେଉଛି ଆପଣଙ୍କର ଯନ୍ତ୍ର। ଆପଣ ଯେଭଳି ଭାବରେ ଏଇ ଯନ୍ତ୍ରକୁ ପରିଚାଳନା କରନ୍ତି, ଏ ଯନ୍ତ୍ର ସେଭଳି ଭାବରେ ପରିଚାଳିତ ହୁଏ। ମହାନ ଶାକ୍ତ, ମହାନ ତାରା ସାଧକ ବାମାକ୍ଷେପା, ଯେ କି ସାରା ବିଶ୍ୱର ଅଦ୍ୱିତୀୟ ଶାକ୍ତ ପରମ୍ପରାର ମହାଯୋଗୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ କହିଛନ୍ତି ହେ ମା ତାରା, আমি ଯନ୍ତ୍ର ତୁମି ଯନ୍ତ୍ରୀ, আমি ଘର ତୁମି ଘରନୀ, আমি ରଥ ତୁମି ରଥୀ, ଯେମିନି ଚଲାଓ ତେମିନି ଚଲି ମା ତାରା। ହେ ମା ତାରା, আমি ଯନ୍ତ୍ରୀ ତୁମି ଯନ୍ତ୍ର, আমি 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 ଯନ୍ତ୍ର ତୁମି ଯନ୍ତ୍ରୀ, আমি ଯନ୍ତ୍ର ତୁମି ଯନ୍ତ୍ରୀ, ଆମେ ଯନ୍ତ୍ର, ଆପଣ ହେଉଛନ୍ତି ଯନ୍ତ୍ରୀ। ତେଣୁ ମନଙ୍ଗେବ ମନୁଷ୍ୟାଣାଂ କାରଣಂ ବନ୍ଧମୋକ୍ଷୟୋଃ। ଏଇ ଯେଉଁ ମନ, ଏଇ ମନର ପରିଚାଳନାର ଦାୟିତ୍ୱ, ପୂର୍ଣ୍ଣ ଦାୟିତ୍ୱ, ଏଇ ମନର ସମ୍ପୂର୍ଣ୍ଣ ପରିଚାଳକ ହେଉଛନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଗୋଟିଏ ନାମ ହେଲା ହୃଷିକ, ହୃଷିକେଶ, ହୃଷିକାଣାଂ ଈଶ ହୃଷିକେଶ, ହୃଷିକಂ ବିଷୟୀନ୍ଦ୍ରିପୁಂ। ବିଷୟ ଇନ୍ଦ୍ରିୟମାନଙ୍କୁ କୁହାଯାଏ ହୃଷିକ, ସେମାନଙ୍କର ଈଶ ବୋଇଲେ ମାଲିକ କି ପ୍ରଭୁ ସ୍ୱାମୀ ହେଲେ ମହାପ୍ରଭୁ ହୃଷିକେଶ ଜଗନ୍ନାଥ ମହାପ୍ରଭୁ।
ତେଣୁ ମହାପ୍ରଭୁଙ୍କୁ କୁହାଯାଇଛି ହୃଷିକେଶ। ଦେଖନ୍ତୁ, ଶଙ୍କରାଚାର୍ଯ୍ୟ, ଜଗଦଗୁରୁ ପୂଜ୍ୟପାଦ ଆଦି ଶଙ୍କରାଚାର୍ଯ୍ୟ, ସନାତନ ଧର୍ମର ଯିଏ ମୂଳ ରକ୍ଷକ, ପରିତ୍ରାଣକର୍ତ୍ତା, ସେ ଆଦି ଶଙ୍କରାଚାର୍ଯ୍ୟ ଯେ କି କେରଳର କାଲାଡ଼ି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ସେ ଗୁରୁପାଦ କହିଛନ୍ତି ଆନନ୍ଦ ଲହରୀ ଭଳି ଏକ ପବିତ୍ର ସ୍ତବରେ, ମହିଂ ମୂଲାଧାରେ କମପି ମଣିପୁରେ ହୁତବହୌ, ମହିଂ ମୂଲାଧାରେ କମପି ମଣିପୁରେ ହୁତବହଂ ସ୍ଥିତଂ ସ୍ୱାଧିଷ୍ଠାନେ, ସ୍ଥିତଂ ସ୍ୱାଧିଷ୍ଠାନେ ହୃଦି ମରୁତମାକାସମୁପରି ମନୋପି ଭ୍ରୁବର ମଧ୍ୟେ ପବନବତୀ ଚିନ୍ତା ମଣିଗୃହେ ଶିବାକାରେ ମଞ୍ଚେ ପରମ ଶିବ ପର୍ଯ୍ୟଙ୍କ ନିଲୟାମ। ଏ ଯେ ମୂଳାଧାର ପଦ୍ମ, ଗୁହ୍ୟ ଚକ୍ର, ଚାରି ପାଖୁଡ଼ା ଗଣେଶ ଏବଂ ପତ୍ନୀଙ୍କ ସହିତ ବିଦ୍ୟମାନ। ତାପରେ ଅନାହତ ପଦ୍ମ, ଲିଙ୍ଗ ପଦ୍ମ, ରତିକନ୍ଦର୍ପାଧିଷ୍ଠାନ, ତାପରେ ମଣିପୁର ଚକ୍ର, ନାଭି ଚକ୍ର, ତାପରେ ହୃଦୟ ପଦ୍ମ, ଲକ୍ଷ୍ମୀ ନାରାୟଣାଧିଷ୍ଠା ସ୍ଥାନ, ତାପରେ ଆସିଲା କଣ୍ଠ ଚକ୍ର, ତାପରେ ଆଜ୍ଞା ଲଲାଟ ଚକ୍ର, ତାପରେ ସହସ୍ରାର, ଅର୍ଥାତ୍ ଯୋଉଠି ରହସି ଏକାନ୍ତେ ପତ୍ନିଆ ସହ ବିହରସି। ଏଇ ଯେଉଁ ଭେଦ, ମୁନି ଋଷିମାନଙ୍କ ବିନା ଏ ଭେଦ ଅନ୍ୟମାନେ ଜାଣିବା ଅଗୋଚର। ତେଣୁ ଆଜିର ଏଇ ପବିତ୍ର ମାହାତ୍ମ୍ୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଋଷିବାଣୀ ବିଷୟରେ ଆଲୋଚନା କରାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷି।